ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ବାବୁନାର ପ୍ରୋଜେକ୍ଟ ଗୋଟେ ଦେଖି ନିଅନ୍ତୁ। ଏଇ ପ୍ରୋଜେକ୍ଟଟି ମିଶିକି ସବୁ କରିଥିଲେ ଆଉ ସେକେଣ୍ଡ ହେଇଛି ବାବୁନା, ତ ତାକୁ ପ୍ରାଇଜ୍ ମିଳିଛି ଆଉ ବହୁତ ଖୁସିରେ ଫୋନ୍ କରିଥିଲା। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଏବେ ଲିଚୁ ଲଗା କାର୍ଯ୍ୟକ୍ରମ ଚାଲିଛି ଆଉ କେମିତି କ'ଣ ଲିଚୁ ଲଗା ହେଲା, କ'ଣ କଲା, କିଏ ଲଗେଇଲେ, କ'ଣ କଲେ, କେମିତି ଲାଗିଲା। ଆଉ ଚାଲନ୍ତୁ, ସେଇ ଦିନଟି କିପରି ଥିଲା। ଆଉ ଏବେ ଦୀପାବଳି ପାଇଁ ସଫା ଘରର, ଯେମିତିକି ଚଉରା ପାଖ ହେଲା, ଛାତ ହେଲା, ସବୁ ଝାଡ଼ୁ ଝୁଡ଼ା କରିବାକୁ ପଡ଼େ, କାହିଁକି ଦୀପ ଦେବାକୁ ପଡ଼ିବ, ବଡ଼ ବଡ଼ିଆଙ୍କୁ ଦୀପ ଦେବାକୁ ପଡ଼ିବ। ତେଣୁକରି ସବୁ ସଫା ସୁତୁରା ଟିକେ, ଆଉ କିଚେନ୍ର, ରୋଷେଇ ଘରର ଝରକାଠୁ ନେଇକି ସବୁ, କାରଣ ଆ ପରେ ମାର୍ଗଶିର ମାସ ଗୁରୁବାର ଆରମ୍ଭ ହେଇଯାଉଛି। ଯେତେ ରୋଷେଇ ଚାଲିଥାଉ, ଯାହା ଚାଲିଥାଉ, ତାପରେ ବି ଧୁଆ ପୋଛା କାମ ନୀତିଦିନ ଚାଲିଥିଲେ ବି କିଛି ସ୍ପେଶାଲ ପୂଜା ହେଲେ ତାକୁ ପୁଣି ଏକ୍ସଟ୍ରା କିଛି କରିବାକୁ ପଡ଼େ। ତ ଚାଲନ୍ତୁ, ମୁଁ ଭାବୁଛି ଆଜିର କାମରେ ଲିଚୁଟା ଲଗା ହେଇଗଲା ପରେ ମୋ ପୁତୁରା, ବଡ଼ ପୁତୁରା ଆସିକି ଲଗେଇଦେଲେ। ଆଉ ଲିଚୁ ଲଗେଇଲା ପରେ ସକାଳେ ମୁଁ ଟିକେ ଯାଇକି ଛିଡ଼ା ହେଲି, କାରଣ କୁଟୁ ଯାଇଥିଲା ସ୍କୁଲ। ଆଉ ତାପରେ କେଉଁଟା ସିଧା, ମାନେ ସାଇଜ୍ ଗୁଡ଼ାକ ସବୁ ଦେଖିବାକୁ ପଡ଼ିବ। ତେଣୁକରି ଯେଉଁଟା ଉପର ତଳ, ଛୋଟ ବଡ଼ ସବୁ ଦେଖିବାକୁ ପଡ଼ିବ। ତେଣୁକରି ମୁଁ ଟିକେ ଯାଇକି ତାକୁ ଦେଖିଦେଲି। ଆଉ ତାପରେ ଏଇସବୁ କାମ ସରିଲା ପରେ ମୁଁ ଚାଲିଲି ଚଉରା, ମାନେ ଗାଧେଇକି ପୂଜା ସାରି ଦେଇକିନି ଚଉରା କାମଟା ଟିକେ ତା ସାଇଡ଼୍ରେ। ଏବେ କାହିଁ ଯେହେତୁ ପୁରା ବର୍ଷା ଲାଗିକି ରହିଥିଲା, ଛାତ ହେଉଛି ରଫ୍, ତେଣୁକରି ସେ ଶିଉଳି ଲାଗିଯାଏ। ପୁରା ଲାଗି ଲାଗି ବର୍ଷା ରହିଥିଲା। ଏବେ ତ ବର୍ଷା ଛାଡ଼ିଗଲା, ଥଣ୍ଡା ଦିନ ଏବେ ହେବ। ତ ଦୁର୍ଗା ପୂଜା ତ ସରିଗଲାଣି, ଏବେ ଆମର ଦୀପାବଳି ଟାଇମ୍, କିନ୍ତୁ ଥଣ୍ଡା ତ ନାହିଁ, ଏସି ତ ଲାଗୁଛି ବି ଗରମ ହେଉଛି। ତ କ୍ଲାଇମେଟ୍ ଏଇମିତି କିଛି ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଲିଚୁଟି ଲଗା ହେଲା ଆଜିର। ତାପରେ ରୋଷେଇ ଦେଇଥିଲେ ଗୋଟେ ପାଣି କଖାରୁ। ମୋ ବଡ଼ ଯା ଏଇଠି ରହୁଛନ୍ତି ପାଖରେ, ତ ସେ ପାଣି କଖାରୁର ଫାଳେ ଦେଇଥିଲେ, ସେଇଟାକୁ ଟିକେ ଟ୍ରାଇ କରିଦେଲି, ଡାଲି କରିଦେଲି ଆଉ ସାଲାଡ଼, ପାମ୍ପଡ଼ ଏଇସବୁ କରିକି ଖାଇଲୁ। ତ ଚାଲନ୍ତୁ, ଆଜିର ଦିନଟି କିପରି ଥିଲା। ଆଉ ପୁତୁରା ଲଗେଇ ଯାଇଛି କିଛି ଏକ୍ସଟ୍ରା ଗୋଟେ ସାମାନ ଦରକାର ଆମର ଲିଚୁ ଲଗାଇବା ପାଇଁ, ତେଣୁକରି ଯାଉଛନ୍ତି ଆଣିବା ପାଇଁ ଦୋକାନକୁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ବ୍ରସ୍ରେ, କଣ୍ଟା ବ୍ରସ୍ରେ ପୁରା ଘଷି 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 ତାକୁ ସଫା କରିବାକୁ ପଡ଼ିବ, କାହିଁକି ଏବେ କାର୍ତ୍ତିକ ପୂର୍ଣ୍ଣିମା ଆଉ ପଞ୍ଚୁକ 5 ଦିନ ମୁର୍ଜ ପଡ଼ିବ। ପ୍ଲସ୍ ଏଇ ଯେଉଁ କଣ୍ଟା ବ୍ରସ୍ରେ ତାକୁ ଟିକେ ନ ଛଡ଼େଇଲେ ଭଲ ଲାଗେନି, ଚିତା ବି ପଡ଼ିବ। ଆଉ ମାର୍ଗଶିର ମାସରେ ଝୋଟି ଚିତା ଏଇସବୁ ପଡ଼ିବ। ତେଣୁକରି ଛାତ ଉପରେ ମୋର ଚଉରାଟି ଅଛି, ତୁଳସୀ ଗଛଟି, ତ ସେଇ ଜାଗାଟା ଟିକେ ବ୍ରସ୍ ମାରିକି ତାକୁ ସେ ଶିଉଳି ଗୁଡ଼ାକ ବାହାର କରିଦେଉଛି। ତାପରେ ରୋଷେଇ ସାରିଲା ପରେ ଯାଇକି ରାତିରେ ମୁଁ ଦେଖେଇବି। ଏଇଠି ରାତିରେ କ୍ଲିପ୍ ଦେଖେଇଛି ମୁଁ ଆମର ଯେଉଁ ଲିଚୁ ଲାଗିଲାର। ତ ଚାଲନ୍ତୁ, କ'ଣ କ'ଣ ସବୁ ଆଜି ଦିନଟି ଥିଲା ଆପଣମାନେ ଦେଖିଲେ। ଆଉ ବାବୁନାର ପ୍ରୋଜେକ୍ଟ ଲାଗି ବହୁତ ଖୁସିରେ ସେ ଫୋନ୍ କରିଥିଲା, ତ ମୁଁ କହିଲି ଫଟୋ ପଠା, ମୁଁ ଟିକେ ଦେଖିବି। ତ ଦେଖନ୍ତୁ, ଆଉ ବାବୁନାର ପ୍ରୋଜେକ୍ଟ ଟିକେ କିପରି ଥିଲା ଆଉ କ'ଣ ତା'ର ଟପିକ୍ ଥିଲା, ସେ କେଉଁ ପ୍ରୋଜେକ୍ଟ କରିଥିଲା, ତା'ର ଆମର ଥମ୍ବନେଲ୍ରେ ତ ଦେଖିଥିବେ, ଜାଣିଥିବେ। ତ ଥମ୍ବନେଲ୍ରେ ଦେଖିକି ଜାଣିପାରିଥିବେ କି ବାବୁନାକୁ କ'ଣ ପ୍ରୋଜେକ୍ଟ କରିଥିଲା। ତ ତା ଦେହରେ ସେକେଣ୍ଡ ବି ହେଇଛି। ଆଉ ତା ପ୍ରାଇଜ୍ଟା ଆସିଯାଉ, ସେ ନେଇକି ଆସିଲା ପରେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ଦେଖିବେ କ'ଣ ପ୍ରାଇଜ୍ ତାକୁ ମିଳିଛି। ତ ଚାଲନ୍ତୁ, ପ୍ରୋଜେକ୍ଟଟି ଦେଖିନେଲେ। ପ୍ରଥମେ କ୍ଲିପ୍ରେ ମୁଁ ବାବୁନାର ପ୍ରୋଜେକ୍ଟ ଦେଖିଦେଲି। ଏଇଠି ମୁଁ କାମ ଚାଲିଛି। ତ ଆଜିର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନୂଆ ଯଦି ଆସିଛନ୍ତି, ପ୍ଲିଜ୍ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, କାମ ତ କେତେବେଳେ ବି ବନ୍ଦ ନାହିଁ, କାମ ତ ଚାଲିଛି। ରାତି 12ଟା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ସେ କାମ ଚାଲିଥିବ ଚାଲିଥିବ ସକାଳୁ ଉଠିଲା ବେଳୁ। ତ ଚାଲନ୍ତୁ, ନୀଲୁ କାମ ସାରିକି ଗଲାଣି। ତାପରେ କାଲି ଭାବିଛି କିଚେନ୍ ରୁମ୍ର, ରୋଷେଇ ଘରର ଝରକା ଫରକା ଏଗୁଡ଼ାକ ଟିକେ ସଫା କରେଇଦେବା। ଚାଲନ୍ତୁ, ଏବେ ଦୀପାବଳି ଟାଇମ୍। ଆଉ ଆମର ତାପରେ ଆମର କାଳୀ ପୂଜା ସରିଲା ପରେ ଆମର ଆସିବ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା। ତାପରେ ଆସିଗଲା ମାର୍ଗଶିର ମାସ। ତାପରେ ଯାଇକି ପୁଷ ମାସରେ ଟିକେ ପୂଜା ବନ୍ଦ ମାର୍ଗଶିର ପରେ। ତ ଚାଲନ୍ତୁ, ଆଉ ପାଣି କଖାରୁ କଟା ଚାଲିଛି। ପାଣି କଖାରୁଟା ମୁଁ କାଟିକି ରାଇ ଟିକେ କରିଦେବି। ରାଇ ମାନେ ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା ଏଇସବୁ ବାଟିକି ରାଇ ଟିକେ କରିଦେବି। ବଡ଼ି ଟିକେ, ହାଲକା ବଡ଼ି ଟିକେ ପକାଇଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ବଡ଼ି ନଥିବ ବି ଖାଲି ବି କରିପାରିବେ। ତ ପାଣି କଖାରୁ ରାଇ ସାଙ୍ଗକୁ ରୁଟି ବି ଖାଇଲେ ଭଲ, ପରଟା ବି ଖାଇଲେ ଭଲ, ସବୁଥିରେ ଭଲ ଲାଗିବ। ଭାତ ସାଙ୍ଗରେ ବି ବଢ଼ିଆ ଲାଗେ। ଏଇ କଷି ପାଣି କଖାରୁ ଥିବ ଯଦି ଆହୁରି ବଢ଼ିଆ ଲାଗେ, ତା ସାଙ୍ଗରେ ଡାଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନଙ୍କୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ। କିଛି କଥା, କିଛି କାମ ସବୁ ନେଇକି ମୁଁ ଆସିବି, ମୋର ସାଙ୍ଗରେ ମୋର ଭିଡ଼ିଓଟିକୁ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବି। ତ ଚାଲନ୍ତୁ।
ଏଇଠି ଦର୍ଶକ ବନ୍ଧୁ, ଲେମ୍ବୁ ମାନେ ନନାଙ୍କ ଘର ଆମର ବାଡ଼ିରେ ଲେମ୍ବୁ ହେଇଛି, ମାନେ ଏତେ ସୁନ୍ଦର ଲେମ୍ବୁ ଯେ ତାକୁ ନ ଦେଖେଇକି ଆପଣମାନଙ୍କ ପାଖକୁ ମାନେ ମୁଁ ରହିପାରୁନି, କାହିଁକି ଏତେ ବଢ଼ିଆ ଲେମ୍ବୁ। ସେ ଗଛ ମୁଁ ଦେଇକି କହୁଛି କାଟିବନି ଜମାରୁ, ରଖିଥିବ ଲେମ୍ବୁ ଖାଇବା। ତ ଚାଲନ୍ତୁ, ଲିଚୁ ତ ଲାଗିଗଲା। ଆଉ ଆପଣମାନେ ଭିଡ଼ିଓଟି ଏଇଠି ବଟରଫ୍ଲାଏ ମାନେ ଉଡ଼ି ବୁଲୁଥିଲା, ଉଡ଼ି ବୁଲୁଥିଲା। ମୁଁ ଭାବିଲି କ'ଣ ଖୁସି ଖବର ଆସିବ। ତ ବାବୁନାର ପ୍ରୋଜେକ୍ଟର ଖୁସି ଖବରଟି ଆପଣମାନେ ପାଇଲେ। ଦେଖନ୍ତୁ, ବଟରଫ୍ଲାଏ ଦୁଇ ତିନିଟା ଲେଖାଏଁ ସକାଳେ ରାତିରେ ଯେତେବେଳେ ପାଇଲେ ସେତେବେଳେ ଖାଲି ବୁଲୁଛି। ଘରେ କହନ୍ତି ବଟରଫ୍ଲାଏ ବୁଲିଲେ ପାଖ ଆଖରେ ଯଦି ବୁଲୁଥିବ ସବୁବେଳେ, ତାହେଲେ ଜାଣିବେ କିଛି ଖୁସି ଖବର ମିଳେ। ଆଉ ବେଶୀ ବଡ଼ ବଟରଫ୍ଲାଏ ଯଦି ଆମର ମାନେ ଆମେ ଯେତେବେଳେ ଛୋଟ ଥିଲୁ ଆମେ ଶୁଣିଛୁ, ମାନେ ବାହାର ବଡ଼ ଏଜେଡ଼ ଲୋକମାନେ ସେମାନେ କୁହନ୍ତି, ବଡ଼ ବଡ଼ ବଟରଫ୍ଲାଏ ଯଦି ବୁଲିବ ମୁଣ୍ଡ ଉପରେ କିଏ, ତାହେଲେ ଜଲ୍ଦି ସେ ଝିଅର କି ପୁଅର ବାହାଘର ହୁଏ। ସେଇଥିପାଇଁ ତାଙ୍କୁ ସଂକେତ ମିଳିଥାଏ ଭଗବାନଙ୍କ ତରଫରୁ। ଏଇଠି ବଟରଫ୍ଲାଏ ଯେତେବେଳେ ବୁଲିଲା, ମୁଁ ଭାବିଲି କ'ଣ ଗୋଟେ ଆସିବ ନିହାତି ଭାବେ ଶୁଭ ଖବର। ତ ବାବୁନା ତାପରେ ଫୋନ୍ କରିକି କହିଲା, ମାମା, ଆଉ ବା ତା ବାପା ଫୋନ୍ କରିକି ମୋତେ ଦେଖେଇଲେ, କହିଲେ ବାବୁନା ସେକେଣ୍ଡ ହେଇଛି ଦେଖେ, ପ୍ରୋଜେକ୍ଟ କରିଥିଲେ ମିଶିକି ସେକେଣ୍ଡ ହେଇଛି। ଯାହା ହଉ, ଗୋଟେ ଖୁସି ଖବର। କେତେ ଖୁସି ଲାଗେ ନା ଛୁଆମାନେ ଯେତେବେଳେ କେଉଁଠି ପ୍ରାଇଜ୍ ପାଆନ୍ତି, କ'ଣ କରନ୍ତି, ବହୁତ ଖୁସି ଲାଗେ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଲାଷ୍ଟ ଥର, ଶେଷ ଥର, ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ